ଡିଜିସିଏରୁ କ୍ଲିନ୍ଚିଟ୍ ପାଇବା ପରେ ବି ମୁକୁଳିବନି ବୈଜୟନ୍ତଙ୍କ ହେଲିକପ୍ଟର। ପୁରୀ ଏସ୍ପି କହିଛନ୍ତି, ଜବତ ହୋଇଥିବା ତିନୋଟି ହେଲିକପ୍ଟର ମଧ୍ୟରୁ ଦୁଇଟି ଛାଡ଼ି ଦିଆଯିବ, ହେଲେ ଗୋଟିଏ ହେଲିକପ୍ଟର ଛଡ଼ାଯିବ ନାହିଁ। ହେଲିକପ୍ଟର ଲ୍ୟାଣ୍ଡିଂ ଉପରେ ଡିଜିସିଏ ରିପୋର୍ଟ ଦେଇଥିବା ବେଳେ ଉଡ଼ାଣ ଉଚ୍ଚତା ନେଇ ରିପୋର୍ଟ ମିଳିନାହିଁ ବୋଲି ସେ କହିଛନ୍ତି। ଏନେଇ ପୁଣି ଥରେ ଡିଜିସିଏକୁ ରିପୋର୍ଟ ମାଗିବ ପୁରୀ ପୋଲିସ। ଡିଜିସିଏରୁ କ୍ଲିନ୍ଚିଟ୍ ପରେ ବି ତୁଟିନି ବୈଜୟନ୍ତଙ୍କ ଅଡୁଆ। ଜବତ ହୋଇଥିବା ତିନୋଟି ହେଲିକପ୍ଟର ମଧ୍ୟରୁ ଦୁଇଟି ଛାଡ଼ି ଦିଆଯିବ, ହେଲେ ଗୋଟିଏ ହେଲିକପ୍ଟରକୁ ଏବେ ଛଡ଼ାଯିବ ନାହିଁ। ହେଲିକପ୍ଟର ଲ୍ୟାଣ୍ଡିଂ ଉପରେ ଡିଜିସିଏ ରିପୋର୍ଟ ଦେଇଥିବା ବେଳେ ଉଡ଼ାଣ ଉଚ୍ଚତା ନେଇ ରିପୋର୍ଟ ମିଳିନାହିଁ ବୋଲି ପୁରୀ ଏସ୍ପି କହିଛନ୍ତି। ଏନେଇ ପୁଣି ଥରେ ଡିଜିସିଏକୁ ରିପୋର୍ଟ ମାଗିବ ପୁରୀ ପୋଲିସ।
ବର୍ତ୍ତମାନ ସେ ଲ୍ୟାଣ୍ଡିଂ ଉପରେ ଆମର କ୍ଲାରିଫିକେସନ୍ ଆସିଯାଇଛି, କିନ୍ତୁ ଅଲ୍ଟିଚ୍ୟୁଡ୍ ଅଫ୍ ଫ୍ଲାଇଂ ବିଷୟରେ ଡିଜିସିଏ ଦେଇନାହାନ୍ତି। ତେଣୁ ଆମେ ଫର୍ଦର କ୍ଲାରିଫିକେସନ୍ ଡିଜିସିଏକୁ ମାଗୁଛୁ ଏବଂ ଯେଉଁ ଅନ୍ୟାନ୍ୟ ଦୁଇଟି ହେଲିକପ୍ଟର ଯେଉଁ ଥିଲା ସେଟାକୁ ଆମେ ବର୍ତ୍ତମାନ ରିଲିଜ୍ କରିବୁ, କିନ୍ତୁ ଯେଉଁ ହେଲିକପ୍ଟର କ୍ୱେଶ୍ଚିନ୍ ଥିଲା ତାକୁ ଟିକେ ଆମେ ଡିଜିସିଏକୁ ଆଉ ଟିକେ ଫର୍ଦର କ୍ଲାରିଫିକେସନ୍ ମାଗୁଛୁ।
ସେପଟେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିରୋଧୀ ଅଭିଯୋଗ କରିଛନ୍ତି, ପ୍ରତିଶୋଧ ପରାୟଣ ହୋଇ କାର୍ଯ୍ୟ କରୁଛନ୍ତି ସରକାର। ତେବେ ଏହାକୁ ଖଣ୍ଡନ କରିଛି ବିଜେଡି।
କରିବୁ। ଯେଉଁ କଥାକୁ ରାଜ୍ୟ ସରକାର ଯେଉଁ କଥାକୁ ଅପେକ୍ଷା କରିଥିଲେ, ଡିଜିସିଏର ରିପୋର୍ଟକୁ ତ ଅପେକ୍ଷା କରିଥିଲେ। ତେଣୁକରି ଯେହେତୁ ଜଣଙ୍କର ଭୁଲ ନଥାଇକି ତାକୁ ଦଣ୍ଡିତ କରିବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସ ଛାଡ଼ନ୍ତୁ ଏବଂ ଇଏ କଥାକୁ ଡିଜିସିଏଙ୍କ ରିପୋର୍ଟ ପାଇଲା ପରେ ଅନ୍ତତଃ ନିଜର ଯେଉଁ ଆଚରଣ, ପ୍ରତିହିଂସା ପରାୟଣ ଆଚରଣ, କେବଳ ଏଇ କ୍ଷେତ୍ରରେ ନୁହଁ, ସମସ୍ତ କ୍ଷେତ୍ରରେ ଅନ୍ତତଃ ଏ ପ୍ରତିହିଂସା ପରାୟଣ ଆଚରଣରେ ପ୍ରତିକାର ଆଣନ୍ତୁ।
ମୋତେ ଲାଗୁଛି ଯେ ପୁରୀ ପୋଲିସ ଟିକେ ଅତ୍ୟଧିକ ଭାବପ୍ରବଣ କିମ୍ବା ଅତ୍ୟଧିକ ଉତ୍ସାହିତ ହେଇକି କାର୍ଯ୍ୟକ୍ରମ କଲା ଭଳିଆ ମୋତେ ଲାଗୁଛି। ତେଣୁ ମୁଁ କହି ରଖିବା ପାଇଁ ଚାହେଁ ଯେ ସାଧାରଣ ଜନତା ଯେତେବେଳେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ହେଇପଡ଼ୁଛି, ସେତେବେଳେ ପୋଲିସ କିଛି କରିପାରୁନି, କିନ୍ତୁ ଏଇସବୁ କାର୍ଯ୍ୟକ୍ରମରେ ପୋଲିସ ତାର 100ଟା ସିଂହର ବଳ ଧରିକି କାମ କରୁଛି।
ଆଇନରେ ଯଦି ସେ ଦୋଷୀ ନ ହେଉଥିବେ ତାହେଲେ ଆଇନ ନିଶ୍ଚିନ୍ତ ଭାବରେ ସେ ମୁକ୍ତ ହେବେ। ନାହିଁ ଯଦି ଆଇନରେ ଦୋଷୀ ହେଉଥିବେ, ଆଇନ ତା ବାଟରେ ଯିବ। ନିଶ୍ଚିନ୍ତ ଭାବରେ ଏ ସରକାର କେବଳ ଆଇନ ଅନୁସାରେ କାର୍ଯ୍ୟ କରେ ଏବଂ ଆଇନ ଅନୁସାରେ କାର୍ଯ୍ୟ ହେବ। କିଛି ଏଥିରେ ରାଜନୈତିକ ଷଡ଼ଯନ୍ତ୍ର କେବେ ସରକାର ସମୟରେ ଉଦ୍ଦେଶ୍ୟମୂଳକ ଭାବେ ନଥାଏ, ଆଜି ବି ନାହିଁ।
ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଡିଜିସିଏ କ୍ଲିନ୍ଚିଟ୍ ମିଳିବା ପରେ କେବେ ଖୋଲିବ ଇମ୍ଫା ହ୍ୟାଙ୍ଗର ଓ କେବେ ମୁକ୍ତ ହେବ ହେଲିକପ୍ଟର, ତା ଉପରେ ନଜର ରହିଛି। ବୈଜୟନ୍ତଙ୍କ ବିରୋଧରେ ଚିଲିକା ଉପରେ ଅତି କମ୍ ଉଚ୍ଚତାରେ ଓ ବିପଦଜନକ ଭାବେ ହେଲିକପ୍ଟର ଉଡ଼ାଇଥିବା ଅଭିଯୋଗ ହୋଇଥିଲା। ଗତ ସେପ୍ଟେମ୍ବର 15 ତାରିଖରେ ଇମ୍ଫା ହେଲିକପ୍ଟର R44 ଉଡ଼ାଣର ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ଡିଜିସିଏକୁ ଅନୁରୋଧ କରାଯାଇଥିଲା। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ କଳିଙ୍ଗଶ୍ରୀ ପଣ୍ଡା ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।